ବଲାଙ୍ଗିର ଜିଲ୍ଲାନେ ଫି ଦିନ୍ ଚୁରି ଡକାୟତି ଲେଖେନ୍ ଘଟନା ମାନେ ଘଟୁଥିବାର ଅଭିଯୋଗ ହେଉଛେ। ବିଶେଷ କରି ବଲାଙ୍ଗିର ସହରନେ ମାତିଛନ୍ ଚୋର୍ ଆର୍ ଲୁଟେରା। ଫେର୍ ଗୁଟେ ଚୁରି ଅଭିଯୋଗ ଆସିଛେ ସହରନୁ। ଘର ବାରଣ୍ଡାନୁ ସ୍କୁଟି ଚୁରି ହେଇଥିବାର ବେଲକେ ସିସିଟିଭିନେ କଏଦ ହେଇଛେ ଚୋର୍। କଂସାରୀପଡାର ମହମ୍ମଦ ସୋନୁକଁର ଘର ବାରଣ୍ଡାନୁ ସ୍କୁଟି ଚୁରି ହେଇଥିବାର ସେ ଅଭିଯୋଗ କରିଛନ୍ ବଲାଙ୍ଗିର ଟାଉନ୍ ଥାନାନେ। ପାହାନ୍ତିଆ ୫ ବଜାନେ ମହମ୍ମଦ ସୋନୁକଁର ବାରଣ୍ଡାନୁ ଚୋର୍ ସ୍କୁଟି ବାହାର କରିକି ଫେରାର ମାରିଛନ୍। ମହମ୍ମଦ ସକାଲୁ ନମାଜ ପଢ଼ବାର୍‌କେ ଯିବାକେ ବାହାରିଥିଲେ। ସେ ଘର ଭିତରୁ ଗୁଟେ ବାଇକ୍ ଆର୍ ସ୍କୁଟି ବାହାର କରିକି ବାରଣ୍ଡାନେ ରଖିଥିଲେ ଆର୍ ବାଇକ୍ ଧରିକିରି ନମାଜ ପଢ଼ବାର୍ ଲାଗି ବାହାରି ଯାଇଥିଲେ। ଇ ସମୟନେ ଦୁଇ ଜଣ ଆସିଥିଲେ, ଜଣେ ବାହାରେ ଜୁଗିଥିବାର ବେଲକେ ଆର୍ ଜଣେ ଭିତରକେ ଯାଇଥିଲା। ତାର ବାଦ ଦୁଇ ଜଣ ସ୍କୁଟି ଧରିକିରି ଫେରାର ମାରିଥିଲେ ଜାଗାନୁ। ସ୍କୁଟି ଚୁରେଇକିରି ଫେରାର ମାରିଥିବାର ଚିତ୍ର ସିସିଟିଭିନେ କଏଦ ହେଇଥିବାର ବେଲକେ ସିସିଟିଭି ଆଧାରନେ ମାମଲାର ତଦନ୍ତ କରୁଛେ ଟାଉନ ଥାନା ପୁଲିସ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।